5T ସଚିବ ଭି.କେ ପାଣ୍ଡିଆନ କୁଚିଣ୍ଡା ଗସ୍ତରେ ଆସି ଲୋକଙ୍କ ସମସ୍ୟା ବୁଝିଛନ୍ତି। ହେଲିକପ୍ଟର ଯୋଗେ ଆସି କୁଚିଣ୍ଡା ମୁକୁନ୍ଦି ପଡ଼ିଆ ସଭାସ୍ଥଳକୁ ଆସିଥିଲେ। ସଭାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେ ସଭାସ୍ଥଳରେ ବୁଲି ବୁଲି ଲୋକଙ୍କ ପାଖରୁ ବିଭିନ୍ନ ସମସ୍ୟା ଗୁଡ଼ିକର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ସମସ୍ୟା ଯେଉଁ ଗ୍ରାମରେ ଅଛି, ତାହା 7 ଦିନ ପରେ ସମାଧାନ କରିବା ଏବଂ ଏକ ମାସ ଭିତରେ କାର୍ଯ୍ୟାଦେଶ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ବିଜୁ ସ୍ୱାସ୍ଥ୍ୟ ସେବା, ଚାଷୀମାନଙ୍କ ସୁବିଧା ଉପରେ ମଧ୍ୟ ଆଲୋକପାତ କରିଥିଲେ। ପ୍ରଚୁର ବର୍ଷା ସତ୍ତ୍ୱେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ମୁଇଁ କୁଚିଣ୍ଡା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢ଼୍ସି। ମୁଇଁ 10 କ୍ଲାସ୍ ପଢ଼୍ସି। ଆଉ ଆଜିକା ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ ଆମର କୁଚିଣ୍ଡାକେ ଆଇଥିଲେ। ସେମାନେ ଇନଡୋର ଷ୍ଟାଡିୟମର ଉନ୍ନତି ଲାଗି ଆସିଥିଲେ। ଆଉ ସେନକା ବହୁତ ସୁବିଧା ଅଛି, ବ୍ୟାଡମିଣ୍ଟନ, ଫୁଟବଲ ସବୁ ଖେଳବାର ସୁବିଧା ଅଛି, ଯେମିତିକି ଆମେ ଆଗୁ ମୁକୁନ୍ଦି ଫିଲ୍ଡରେ ଖେଳି ନି ପାରୁଥିଲୁ, କିନ୍ତୁ ଏବେ ଇନଡୋର ଷ୍ଟାଡିୟମରେ ଆମେ ଖେଳି ପାରମୁ, ସେଥିଲାଗି ଆଇଥିଲୁ।
କେତେ ଖୁସି? ଆଜିର ଏହି ସଭା ବିଷୟରେ କିଛି କୁହନ୍ତୁ।
ଆଜି 5T ସଚିବ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସେ ଆସିକିରି ଆମର କୁଚିଣ୍ଡା ଅଞ୍ଚଳର ସମସ୍ତ ଅଭିଯୋଗ ଶୁଣୁଛନ୍ ଏବଂ ଆଜି ଗ୍ରିଭାନ୍ସ ଥିଲା ଏବଂ ଏଇ ଗ୍ରିଭାନ୍ସରେ ମୁଖ୍ୟତଃ ଆମର ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ବାବଦରେ ମୁଖ୍ୟତଃ ପଇସା ଦେବେ। ଶୀଘ୍ର 7 ଦିନ ଭିତରେ ତାର ଖୁସି ଖବର ଶୁଣିବେ ବୋଲି ସେ କହିଛନ୍। ଏବଂ ଆମର ମହିଳା ସଶକ୍ତିକରଣ ପାଇଁ ମହିଳାମାନଙ୍କୁ ବହୁତ ସୁବିଧା ଦେଇଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଇଛନ୍ ବିନା ସୁଧରେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଯେଟା ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଯେଟା ସୁବିଧା ପାଉଛନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଏବଂ କୃଷକମାନଙ୍କର ମଧ୍ୟ ଉନ୍ନତିକରଣ ବିଷୟ ଦେଇଥିଲେ। ଏବଂ ଆଜି ଆଉ ବହୁତ ଖୁସି ଅଛି କୁଚିଣ୍ଡା ଅଞ୍ଚଳବାସୀ ଏବଂ ଆମେ ମଧ୍ୟ ଖୁସି ଅଛୁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ସେ କହିଛନ୍ତି, ସବୁ କାର୍ଯ୍ୟରେ ମାନେ ଅଧିକାଂଶ କାର୍ଯ୍ୟରେ ସେ ପୂରଣ କରିବେ ଏବଂ କୁଚିଣ୍ଡାବାସୀ ଖୁସି ଖବର।
ଅନ୍ୟପଟେ ବିଜେପି ଦଳ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପାଣ୍ଡିଆନଙ୍କ ଗସ୍ତ ପ୍ରତିବାଦରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାନା ପ୍ରକାରର ସ୍ଲୋଗାନ ଦେଇ ବିଜେପି ଦଳ ପ୍ରତିବାଦ ଜଣାଇଥିଲା।
ଧାରଣା ଦେଇଛନ୍, ଗଣଧାରଣା ଦେଇଛନ୍, କାଣା କହିବେ?
ଆଜି ଓଡ଼ିଶା ରାଜ୍ୟରେ ପାଣ୍ଡିଆନ ଶାସନ ଲାଗି ଗଣତନ୍ତ୍ର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ କୁଚିଣ୍ଡା ଉପଖଣ୍ଡ ପ୍ରତି ଓଡ଼ିଶା ରାଜ୍ୟ ସରକାର ଯେଉଁଭଳି ଭାବରେ ଅବହେଳା ଅବିଚାର କରିଛନ୍ତି, କୁଚିଣ୍ଡାରେ ଆଦିବାସୀ ଜିଲ୍ଲା ଦାବି ରହିଛି, ଏଠି ଆଦିବାସୀ କାଉନସିଲ ଗଠନ ଦାବି ରହିଛି, ବିଭିନ୍ନ ନଦ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଆଗରୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଏଠି ଆଦିବାସୀମାନଙ୍କର ଘର ଡିହ ପାଇଁ ଏବଂ ଜଙ୍ଗଲ ଜମି ପାଇଁ ପଟ୍ଟା ଦେବା କଥା, ପଟ୍ଟା ଦେଉନାହାନ୍ତି। ଜଙ୍ଗଲ ଜମିରେ ଧାନ କିଣିବା ପାଇଁ ଟୋକନ ଦିଆଯାଉ ନାହିଁ।
ଏହାର ପ୍ରତିବାଦରେ?
ହଁ, ଏହାର ପ୍ରତିବାଦରେ ଆମେ ଆଜି କଲା ବ୍ୟାଚ୍ ପିନ୍ଧି 5T ସଚିବ ପାଣ୍ଡିଆନଙ୍କର କୁଚିଣ୍ଡା ଗସ୍ତକୁ ବିରୋଧ କରୁଛୁ।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.